ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ଅବସରରେ ଯାଜପୁରରେ ମିନି ମାରାଥନ ଓ ସଚେତନତା ରଥ। ସକାଳୁ ସମବାୟ ବ୍ୟାଙ୍କ ନିକଟରେ ପତାକା ଉତ୍ତୋଳନ ହେବା ପରେ କୁସୁମା ପଡ଼ିଆ ନିକଟରେ ଆରମ୍ଭ ହୋଇଥିଲା ଏହି ମିନି ମାରାଥନ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ସମବାୟ ସମିତି ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ଏବଂ ଏହାର ଲାଭ ଉଠାଇବା ପାଇଁ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମିନି ମାରାଥନ ଆୟୋଜିତ ହୋଇ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଉଦଯାପିତ ହୋଇଥିଲା।
ହଁ, ଏଇଟା ଆମର 70ତମ ସର୍ବଭାରତୀୟ ସ୍ତରରେ ସମବାୟ ସପ୍ତାହ ପାଳନ ହେଉଛି। ଆଉ ଆପଣମାନେ ଜାଣିଥିବେ, କୋଅପରେଟିଭ୍ ମୁଭମେଣ୍ଟ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଆମ ଇଣ୍ଡିଆର। ସ୍ମଲ୍ କ୍ୟାପିଟାଲ ଚାଷୀମାନଙ୍କ ପାଇଁ, ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଏଇ ବ୍ୟାଙ୍କ, ଏଇ କୋଅପରେଟିଭ୍ ସୋସାଇଟି ବହୁତ ସାହାଯ୍ୟ କରିଥାଏ। ସେଇ ଯୋଜନାର ସଫଳ ରୂପାନ୍ତରିତ କରିବା ପାଇଁ ଏବଂ ତାର ଇମ୍ପୋର୍ଟାନ୍ସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସପ୍ତାହ ପାଳନ ହେଉଛି। ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଭିଟି ଅଛି ଆମର। ଆଜିଠୁ ଆରମ୍ଭ ହେଇକରି ଇଏ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଧୀରେ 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 ଧୀରେ।
ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମବାୟ ବିଭାଗର ଅଧିକାରୀ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।